ମିନିଟ୍ ମୃତ୍ୟୁର ଯାତ୍ରା। କାବୁଲରୁ ଦିଲ୍ଲୀ ଆକାଶରେ ଉଡ଼ି ଉଡ଼ି ଆସିଲେ। 50 ଡିଗ୍ରୀରେ ବି ବଞ୍ଚିଗଲେ। 13 ବର୍ଷ ବାଳକର ଦୁଃସାହସ। ଆଫଗାନିସ୍ତାନରୁ ଜଣେ 13 ବର୍ଷର ବାଳକ ଦିଲ୍ଲୀ ପହଞ୍ଚିଗଲେ, କିନ୍ତୁ ପ୍ଲେନର ପାସେଞ୍ଜର ବନି ନୁହେଁ, ବରଂ ଏୟାରପ୍ଲେନର ହ୍ୱିଲ୍ ୱେଲ୍ରେ ବସି, ଯାହା ବିଶ୍ୱାସ କରିବା କଷ୍ଟ। କାରଣ ପ୍ଲେନ୍ ଯେତେ ଉପରେ ଉଡ଼େ, ସେଇଠି ଅକ୍ସିଜେନର ମାତ୍ରା ବହୁତ କମ୍ ହୋଇଥାଏ। ପବନ ଏତେ ଜୋରରେ ବହିଥାଏ ଯେ ପ୍ଲେନ୍ ବାହାରେ ରହି ଜଣେ ମଣିଷ ବଞ୍ଚିପାରିବା ମୁସ୍କିଲ। କିନ୍ତୁ କେମିତି ବଞ୍ଚିପାରିଲା ଏହି ବାଳକ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସବୁଠାରୁ ବଡ଼ ପ୍ରଶ୍ନ, ଏତେ ସୁରକ୍ଷା ଥାଇ କେମିତି ସେହି ବାଳକ ଜଣକ ପ୍ଲେନ୍ ପଙ୍ଖା ପାଖରେ ରହିଗଲେ, କିପରି କେହି କେମିତି ଜାଣିପାରିଲେ ନାହିଁ? କାବୁଲରୁ କାମ୍ ଏୟାରଲାଇନ୍ସ ଫ୍ଲାଇଟ୍ RQ4401 ଦିଲ୍ଲୀ ଅଭିମୁଖେ ବାହାରିଥିଲା। 90 ମିନିଟ୍ରେ ଦିଲ୍ଲୀରେ ଯାତ୍ରୀମାନଙ୍କୁ ନେଇ ପହଞ୍ଚିଥିଲା। ଦିଲ୍ଲୀରେ ପହଞ୍ଚିଲା ବେଳକୁ ସୁରକ୍ଷାକର୍ମୀମାନେ ଦେଖିବାକୁ ପାଇଲେ ଏହି ବାଳକକୁ। ଆଫଗାନିସ୍ତାନର 13 ବର୍ଷର ବାଳକ ଏଭଳି ଦୁଃସାହସିକ ପଦକ୍ଷେପ ନେଇଛନ୍ତି, ଯାହା ଦେଖି ଓ ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। 90 ମିନିଟ୍ ଆକାଶରେ ରହିଲେ। କାବୁଲରୁ ଯେତେବେଳେ ଫ୍ଲାଇଟ୍ ଉଡ଼ିବାକୁ ଆରମ୍ଭ କଲା, ସେତେବେଳେ ଏହି ବାଳକ ଜଣକ ଫ୍ଲାଇଟ୍ର ପଛପଟ ଚକ ଭିତରେ ଲୁଚିଗଲେ। ଯେତେବେଳେ ଦିଲ୍ଲୀରେ ଫ୍ଲାଇଟ୍ଟି ଲ୍ୟାଣ୍ଡ କଲା, ସେତେବେଳେ ସୁରକ୍ଷାକର୍ମୀମାନେ ଏହା ଜାଣିପାରିଲେ। ସୁରକ୍ଷାକର୍ମୀ ପରେ ଯାଞ୍ଚ କରିବା ପରେ ଜାଣିବାକୁ ପାଇଲେ ଯେ ଏହି ବାଳକଟି ଆଫଗାନିସ୍ତାନରେ ରୁହନ୍ତି ଆଉ ଇରାନ ଯିବାକୁ ଚାହୁଁଥିଲେ, କିନ୍ତୁ ଭୁଲବଶତଃ ଭାରତ ଆସିଯାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏୟାରପୋର୍ଟରେ ଏତେ ସୁରକ୍ଷା ଭିତରେ 13 ବର୍ଷର ଜଣେ ବାଳକ ଏଭଳି କିଭଳି କରିପାରିଲେ, ଅଥଚ କାହା ନଜରକୁ କେମିତି ଆସିପାରିଲେ ନାହିଁ? ଏବେ ସେହି ବାଳକଙ୍କୁ ନିଜ ଜାଗାକୁ ପ୍ଲେନରେ ବସାଇ ପଠାଇ ଦିଆଯାଇଛି। Bureau report, OTV.